ଧର୍ମଘଟ ପରେ ଚିନ୍ତା ବଢ଼ିଯାଇଛି ଗ୍ୟାସ୍ ଗାଡ଼ିକୁ ନେଇ। ଗ୍ୟାସ୍ ଟାଙ୍କିକୁ ହାତେଇବା ପାଇଁ ଏବେ ଜନସାଧାରଣ ଡହଳ ବିକଳ ହେଉଛନ୍ତି। ଡିପୋରେ ଲମ୍ବା ଲାଇନ୍ ଦେଖିବାକୁ ମିଳୁଛି ଗ୍ୟାସ୍ ଟାଙ୍କି ଭରିବା ପାଇଁ ଆଉ ନେବା ପାଇଁ। ଆନ୍ଦୋଳନ ତ ସରିଯାଇଛି, ଧର୍ମଘଟ ସରିଯାଇଛି, ଏପଟେ କିନ୍ତୁ ଗ୍ୟାସ୍ ଗାଡ଼ିକୁ ନେଇ ଧର୍ମଘଟ ଆରମ୍ଭ ହୋଇଗଲାଣି। ଜନସାଧାରଣ ଗ୍ୟାସ୍ ଟାଙ୍କି ଭରିବା ପାଇଁ ହେଉ କିମ୍ବା ଗ୍ୟାସ୍ ଟାଙ୍କି ନେବା ପାଇଁ ଏବେ ନାହିଁ ନଥିବା ଭିଡ଼ ଦେଖିବାକୁ ମିଳୁଛି। କେବଳ ସମ୍ବଲପୁର ପଡ଼ିଆ ବାହାରର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ ତାହା ନୁହେଁ ଦର୍ଶକ ବନ୍ଧୁ, ସମଗ୍ର ରାଜ୍ୟରେ ସମସ୍ୟା ଏବେ ଦ୍ରୁତ ଗତିରେ ବଢ଼ି ଚାଲିଛି। ବର୍ତ୍ତମାନ ଗ୍ୟାସ୍ ଟାଙ୍କିକୁ ନେଇ ଏବେ ଆରମ୍ଭ ହୋଇଗଲାଣି ଆଉ ଏକ ଆନ୍ଦୋଳନ କହିଲେ ଭୁଲ ହେବ ନାହିଁ। ପ୍ରଥମେ ଧର୍ମଘଟ ଚାଲିଥିଲା, ସବୁକିଛି ଠପ୍ ହୋଇଯାଇଥିଲା, ଯାତାୟାତ ମଧ୍ୟ ଠପ୍ ହୋଇଯାଇଥିଲା, ସମସ୍ତ ଆସବାବପତ୍ର ଯିବା ଆସିବା କରିବାରେ ମଧ୍ୟ ଅନେକ ସମସ୍ୟା ଉପୁଜୁଥିଲା। ତେବେ ସେ ସମସ୍ୟା ଟଳୁ ଟଳୁ ଏପଟେ ଗ୍ୟାସ୍ ଗାଡ଼ି, ଗ୍ୟାସ୍ ଟାଙ୍କିକୁ ନେଇ ଆଉ ଏକ ସମସ୍ୟା ଉପୁଜି ଯାଇଛି। ତେବେ ଏହି ସମସ୍ୟାକୁ ତୁରନ୍ତ ସମାଧାନ କରିବା ପାଇଁ ସରକାର ଶାନ୍ତି ଶୃଙ୍ଖଳାର ସହିତ କେମିତି ସମସ୍ତଙ୍କ ନିକଟରେ ଗ୍ୟାସ୍ ଟାଙ୍କି ପହଞ୍ଚି ପାରିବ ତାର ବନ୍ଦୋବସ୍ତ କରିବା ଆବଶ୍ୟକ ରହିଛି। Bureau report, Ground News 7।